ଗର୍ଭବତୀ ମହିଳାଙ୍କୁ ମାରିବାକୁ ଚାହୁଁଛି ଡାକ୍ତର। ଏପଟେ ଗର୍ଭବତୀ ମହିଳା କଷ୍ଟ ପାଉଥିବା ବେଳେ ସେପଟେ ଗୋଡ଼ ଉପରେ ଗୋଡ଼ ପକାଇ ଶୋଇଛି ଡାକ୍ତର। ଏପଟେ ହସ୍ପିଟାଲରେ ରୋଗୀ ହନ୍ତସନ୍ତ, ସେପଟେ ହସ୍ପିଟାଲରେ ଲହଡ଼ି ଖେଳୁଛି ନାଳ ନର୍ଦ୍ଦମା ପାଣି। ଆଉ ଏଭଳି ଅବସ୍ଥାରେ ପଡ଼ି ରହିଛି ଭଦ୍ରକ ହସ୍ପିଟାଲ। ଦର୍ଶକ ବନ୍ଧୁ, କିଛି କହିବା ପୂର୍ବରୁ ଟିକେ ଭଲ କରି ଦେଖନ୍ତୁ ଏହି ହସ୍ପିଟାଲର ଭିତର ଦୃଶ୍ୟକୁ। ଏପଟେ ଗର୍ଭବତୀ ମା ଜଣକ ଗର୍ଭରେ ପିଲାକୁ ଧରି ଗର୍ଭ ଯନ୍ତ୍ରଣା ସହି ପାରୁନଥିବା ବେଳେ ସେପଟେ ଡାକ୍ତର ବାବୁଙ୍କର ଦେଖା ଦର୍ଶନ ମିଳୁନି। ମେଡିକାଲ ଅଛି, ହେଲେ ନାହାନ୍ତି ଡାକ୍ତର। ରୋଗୀ ଆସୁଛନ୍ତି, ହେଲେ ଚିକିତ୍ସା କରିବାକୁ କେହି ନାହାନ୍ତି। ଏହି ମେଡିକାଲଟି ହେଉଛି ଏକ ସରକାରୀ ମେଡିକାଲ, ଯେଉଁ ମେଡିକାଲରେ ସବୁ ଜିନିଷ ଅଛି, ହେଲେ ଡାକ୍ତର ଆଉ ନର୍ସ ନାହାନ୍ତି। ମେଡିକାଲ ବାହାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଏହି ଡାକ୍ତରଖାନାରେ ଡାକ୍ତର ବାବୁଙ୍କ ଦେଖା ନାହିଁ। ମେଡିକାଲରେ ପିଲାକୁ ଜନ୍ମ କରିବାକୁ ଆସିଥିଲେ, ହେଲେ ପିଲା ଜନ୍ମ ହେଇଗଲା, କେହି ଦେଖୁନାହାନ୍ତି କି ଡାକ୍ତର ମଧ୍ୟ ଆସୁନାହାନ୍ତି। କିଏ 5 ଘଣ୍ଟା ତ କିଏ କହୁଛି 2 ଘଣ୍ଟା। ଯେତେ ଅପେକ୍ଷା କଲେ ବି ଡାକ୍ତର ବାବୁ କି ନର୍ସ ମ୍ୟାଡାମ କାହାରି ଦେଖା ନାହିଁ।
ଆପଣଙ୍କର
ପେସେଣ୍ଟ ବହୁତ ସିରିୟସ୍ ଅଛି, ଟ୍ରିଟମେଣ୍ଟ କରୁନାହାନ୍ତି। ଆସି 4 ଘଣ୍ଟା 5 ଘଣ୍ଟା ହେଲାଣି।
କେତେ ସମୟ ହେଲା ଆସିଲେଣି?
5-6 ଘଣ୍ଟା ହେଲାଣି।
5-6 ଘଣ୍ଟା ହେଲା ଆଇଲେଣି, ଡାକ୍ତର କେହି ଦେଖୁନାହାନ୍ତି?
କେହି ଦେଖୁନାହାନ୍ତି।
ପ୍ରଥମେ କହିଲେ ବ୍ଲଡ ଟେଷ୍ଟ କରି ଆସ। ଆମେ ଗରିବ ଲୋକ, ପଇସା ନାହିଁ, ତଥାପି ଘରୋଇ ମେଡିକାଲରେ ବ୍ଲଡ ଟେଷ୍ଟ କଲୁ। ରୋଗୀ ଦେଖାଇବାକୁ ହେଲେ ଦୀର୍ଘ 5 ଘଣ୍ଟା ଅପେକ୍ଷା କଲୁଣି, ହେଲେ କେହି ଆସୁନାହାନ୍ତି କି ରୋଗୀ ଦେହରେ ହାତ ମାରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଘରୋଇ ମେଡିକାଲ ଯାଉଛୁ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସିରାଜୁଦ୍ଦିନ ଖାନ, ଗୁଜିଧରାରୁ ଆସିଛି। ମୁଁ ଡେଲିଭରି ପେସେଣ୍ଟ ନେଇକି ଆସିଛି। ଘରେ ଛୁଆ ହେଇଯାଇଥିଲା। ତାପରେ ଏଠିକି ନେଇକି ଆସିଲା ପରେ ତାପରେ ଭିତରକୁ ନେଇକି ଗଲେ। ନେଇ ସାରିଲା ପରେ କହିଲେ ବ୍ଲଡ଼ ଟେଷ୍ଟ କରିକି ଆଣିବ, ତାପରେ ଆମେ ହାତ ଦେବୁ। ବ୍ଲଡ଼ ଟେଷ୍ଟ କରିବା ପାଇଁ ଗଲି ଯାଇକି, ମୁଁ ପ୍ରାଇଭେଟ୍ରେ କଲି। ସେ ମୋତେ କହିନାହାନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯିବ କି ପ୍ରାଇଭେଟକୁ ଯିବ। ମୁଁ ବେଣୁସୁ ଏଇ ପାଖରେ ହେବ, ଆରଡ଼ି ଛକ ଆଗରେ ଯାଇକି ମୁଁ ପ୍ରାଇଭେଟରେ ବ୍ଲଡ଼ ଟେଷ୍ଟ କରିକି ନେଇକି ଆସିଲା ପରେ ଏଠି ଦେଲି। ଦେଲା ପରେ ଆଉ ଏବେ ପର୍ଯ୍ୟନ୍ତ କେହି ହାତ ଦେଉନାହାନ୍ତି। ହଁ, ସେ ଦିଦି ଆସୁଛନ୍ତି, ଦୁଇ ତାଲାକୁ ଯାଇଛନ୍ତି, ତିନି ତାଲାକୁ ଯାଇଛନ୍ତି, ଏଇଆ କହୁଛନ୍ତି। ଏବେ 11ଟା ବାଜିଲାଣି, ଏବେ ପର୍ଯ୍ୟନ୍ତ କେହି ବି ହାତ ଦେଇନାହାନ୍ତି।
ଡେଲିଭରି ରୁମ୍କୁ ଯିବା ପୂର୍ବରୁ ଡେଲିଭରି ରୁମ୍ରେ ପାଦେ ପାଦେ ପାଣି। ତେବେ କଥାରେ ଅଛି, ବାହାଘର ବେଳେ ବାଇଗଣ ରୋଇଲା ଭଳି ଅବସ୍ଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର। ଆଜି 2 ଦିନିଆ ଗସ୍ତରେ ଆସିବେ 5ଟି ସଚିବ। ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିଜର ପାରିବା ପଣିଆ ଦେଖାଇ ତରବରିଆ ଭାବରେ ବାହା ବାହା ନେବା ପାଇଁ ପ୍ରସ୍ତୁତ କରିଦେଲା। ଏପରି ସ୍ଥଳେ ଡାକ୍ତରଙ୍କ ଅନୁପସ୍ଥିତି ପାଇଁ ରୋଗୀ ଯାଉଛନ୍ତି ଘରୋଇ ହସ୍ପିଟାଲ। ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନୂତନ ମେଡିକାଲ ଯାଇଥିବା ଜଣେ ରୋଗୀଙ୍କ ସମ୍ପର୍କୀୟ।
ଏଠି ଅସୁବିଧା ହେଇଗଲା ଯେ କି ଏଠି ବର୍ତ୍ତମାନ ପାଇଁ ଡକ୍ଟର ନାହାନ୍ତି। ଟାଇମ୍ ବର୍ତ୍ତମାନ 10:30 ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। ଏ ମେଡ଼ିକାଲ ଆସିଲେଣି, ମିନିମମ୍ ଅଢ଼େଇ ଘଣ୍ଟା ହେଲା ଆସିଲେଣି। ମୁଁ ନିଜେ ଅଛି, ଆମ ଛୁଆ ଅଛନ୍ତି, କିନ୍ତୁ ଅଢ଼େଇ ଘଣ୍ଟା ହେଲା ଆସିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି।
ଗତ ବୁଧବାର କାର୍ଯ୍ୟକ୍ଷମ ହୋଇଥିବା 100 ଶଯ୍ୟା ବିଶିଷ୍ଟ ନୂତନ ଏମ୍ସିଏଚ୍କୁ କାର୍ଯ୍ୟକ୍ଷମ କରାଯାଇଛି। ଭଦ୍ରକ ସହର ଉପଖଣ୍ଡ 16 ନମ୍ବର ଜାତୀୟ ରାଜପଥ କଡ଼ ଗେଲପୁର ଗ୍ରିଡ୍ ଷ୍ଟେସନ ନିକଟରେ ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ମଦର ଚାଇଲ୍ଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିଲା। ଏମ୍ସିଏଚ୍ ବିଲ୍ ପ୍ରସୂତି ବିଭାଗ ୱାର୍ଡ ଓ ଅପରେସନ ଡ୍ୟୁଟି ସମେତ ଶିଶୁ ବିଭାଗ ୱାର୍ଡ, ନବଜାତ ଶିଶୁଙ୍କ ଆଇସିୟୁ, ଏସ୍ଏନ୍ସିୟୁ ମଧ୍ୟ ସ୍ଥାନାନ୍ତର ହୋଇ କାର୍ଯ୍ୟକ୍ଷମ ହୋଇଥିଲା। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଭଳି ତରବରିଆ କାର୍ଯ୍ୟ ବିଭାଗର ପାରିବା ପଣିଆ ଓ ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।